ସମକୁ ମୋର ଜୁହାର। ମୁଇଁ ସବ୍ ଇନ୍ସପେକ୍ଟର ଟିକାରାମ ବଗର୍ତ୍ତୀ। ଆପଣମାନେ ସବୁବେଳେ କହିଲେ କି ସାର୍, ଫାୟାର ଡିପାର୍ଟମେଣ୍ଟର ଯେନ୍ ଭ୍ୟାକେନ୍ସି ଆଏସି, ଫାୟାର SI, ଯେନ୍ଟାକି ଷ୍ଟେସନ୍ ଅଫିସର କହୁଛନ୍, ତାରପରେ ଆସିଷ୍ଟାଣ୍ଟ ଜେଲର, ତାର ଯେନ୍ କମ୍ପ୍ଲିଟ୍ ଜବ୍ ପ୍ରୋଫାଇଲ୍ ଅଛେ, ସେ ବିଷୟକେ ନେଇକରି ଗୋଟେ ଭିଡ଼ିଓ କରୁନ୍। ତ ଆଜି ଆମେ ଫାୟାର SI ଯେନ୍ ଷ୍ଟେସନ୍ ଅଫିସର ଅଛନ୍, ଯେନ୍ଟାକି OPRB ସାଙ୍ଗେ ଏକା ସାଙ୍ଗରେ ମାନେ କମ୍ବାଇନ୍ ପୋଲିସ ଏକ୍ଜାମ୍ ଯେନ୍ ହଉଛେ, ସବୁ ଭ୍ୟାକେନ୍ସି ଏକାସାରେ ଯେନ୍ ବାହାରି ଯାଉଛେ, ସେ ଜବ୍ ପ୍ରୋଫାଇଲ୍କେ ଡିସ୍କସନ୍ କର୍ମା। ଭିଡ଼ିଓ ଷ୍ଟାର୍ଟିଂନୁ ପୁରା ଏଣ୍ଡ ଯାଏ ଦେଖିବେ, ବୁଝିପାରବେ ଜବ୍ ପ୍ରୋଫାଇଲ୍ରେ କାଣା ହଉଛେ, ପ୍ରମୋସନ୍ କେନ୍ତା କାଣା, ଟୋଟାଲ୍ ଡିଟେଲ୍ ବୁଝିପାରବେ ଷ୍ଟାର୍ଟିଂନୁ ଲାଷ୍ଟ ଯାକ ଦେଖିଲେ। ଆଉ ଯଦି କିଛି କ୍ୱେଶ୍ଚନ୍ ରହବା, କିଛି ଡାଉଟ୍ ରହବା, କମେଣ୍ଟରେ ଆପଣମାନେ ଲେଖିବେ, ମୁଇଁ ତାର ରିପ୍ଲାଏ ଦେମି। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୁଇଁ ଗୋଟେ ମାନେ ଗୋଟେ ଇସ୍ୟୁଟେ ହେଇ, ମାନେ ଦୁଇ ତିନିଟା କ୍ୱେଶ୍ଚନ୍ ପଚରେଇଛନ୍, ସେଥି ଭିତରୁ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଡିସ୍କସ୍ କରବାର୍। ତ ସେ ଜିନିଷଟା ମୁଇଁ କହିଦଉଛେଁ ଟିକେ। ଯେନ୍ ଏଜ୍ ରିଲାକ୍ସେସନ୍ ହେଇଛେ 3 ଇୟର୍ର, ସେଥି ଦୁଇ ତିନି ଜଣ ଭାଇ ଆଉ ଜଣେ ସିଷ୍ଟର୍ ମାନେ କମେଣ୍ଟ କରିଥିଲେ କି ସାର୍, ମୋର ଡେଟ୍ ଅଫ୍ ବାର୍ଥ 2001 ମସିହା, କି କିଏ କହୁଛେ 2004 ମସିହା, କିଏ କହୁଛେ 2005 ମସିହା, ମୋର୍ ଏତ୍କି ତାରିଖ ଡେଟ୍ ହେଇଥିଲା, ମାନେ ଡେଟ୍ ଅଫ୍ ବାର୍ଥ, ଆଉ ମୁଇଁ ଆପ୍ଲାଏ କରିପାରମି କି ନି? ମୁଇଁ ସେଥି ତ ମାନେ ଅଲରେଡ଼ି ମୁଇଁ ରିପ୍ଲାଏ ଦେଇ ଦେଇଛେଁ, କାଁ କରିକି ସେମାନେ ଏଲିଜିବୁଲ୍ ନାଇଁ ହବାର୍, ଏଜ୍ରେ ତାଙ୍କର କମ୍ ଏଜ୍ ହେଇଯାଉଛେ। ସେନ କମ୍ପ୍ଲିଟଲି ମେନସନ୍ କରାହେଇଛେ କି 1/1/2024 ଯାକ 21 ବରଷ ହେଇଥିବାର କଥା UR ମାନଙ୍କର, ଆଉ 1/1/2024 ଯାକ 28 ବରଷନୁ ଅଧିକା ନାଇଁ ହେଇଥିବାର କଥା UR ମାନଙ୍କର। ଆଉ SC, BC, OBC ଯେନ୍ଟା କୁହାଯାଉଛେ, ST, SC, ତାରପରେ ଅଲ୍ ଓମେନ୍ କାଟାଗୋରୀ, ଏଇଟା ମାନେ 1/1/2024 ଯାକ ମାନେ ଆମର 21 ବରଷନୁ କମ୍ ନାଇଁ ହେଇଥିବାର କଥା, ଆଉ 1/1/2024 ଯାକ 33 ବରଷନୁ ଅଧିକା ନାଇଁ ହେଇଥିବାର କଥା। ତ ସେଟା ଅନରିଜର୍ଭ ବାଲାକେ 21 ଓ 28, 1/1/2024 ଯାକ, ଆଉ SEBC, ST, SC, women 1/1/2024 ଯାକ 21 ବରଷ ଆଉ 33 ବରଷନୁ ଅଧିକା ନାଇଁ ହେଇଥିବାର କଥା, ଆଉ 21 ବର୍ଷନୁ କମ୍ ନାଇଁ ହେଇଥିବାର କଥା। ତ ଯେ ଯେ ଆପ୍ଲାଏ ଆଗରୁ କରିଦେଇଛନ୍, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାଇଁନ। ନିଜର ସାଟିସ୍ଫ୍ୟାକ୍ସନ୍ ଲାଗି ଆଉ ଥରେ ୱେବସାଇଟ୍ ଭିଜିଟ୍ କରିଦେବେ, ଲଗ୍ଇନ୍ କରିଦେବେ ID password ଦେଇକରି। ଆଉ ଯିଏ ଯିଏ ଆପ୍ଲାଏ ନାଇଁ କରି, 15 ତାରିଖ ଯାକ ଡେଟ୍ ଅଛେ, 15 ତାରିଖ ଯାକ ଆରାମସେ ଆପ୍ଲାଏ କରିଦଉନ୍। ଗୋଲ୍ଡେନ୍ ଚାନ୍ସ ହେ, ବହୁତ ଭ୍ୟାକେନ୍ସି ଅଛେ। 933 ବେଲେ ବହୁତ ଭ୍ୟାକେନ୍ସି ହେ। 8-10 ବର୍ଷ ଏତ୍କି ଭ୍ୟାକେନ୍ସି ବାହାରସି, ନାଇଁ ତ ଗୋଟେ ଗୋଟେ ଇୟର୍ରେ 200, 300, 100 ଏନ୍ତା ଭ୍ୟାକେନ୍ସି ବାହାରସି। ତ ଆପଣମାନଙ୍କର ପାଖେ ଗୋଲ୍ଡେନ୍ ଚାନ୍ସ ଅଛେ, ଏବେ ବି ଟାଇମ୍ ଅଛେ, ପକେଇ ଦଉନ୍, ଆପ୍ଲାଏ କରିଦଉନ୍। ଆଉ ରହେଲା ଏକ୍ଜାମ୍ର କଥା, ଏକ୍ଜାମ୍ କେବେ ହେବା ବୋଲି ବହୁତ କମେଣ୍ଟ ବି ଆଉଛେ। ତ ମୋର୍ ହିସାବରେ ସେପ୍ଟେମ୍ବର ମନ୍ଥରେ ଏକ୍ଜାମ୍ଟା କରିଦେବାର କଥା, ଚାନ୍ସେସ୍ ବେଶୀ ଅଛେ। ଆପଣମାନଙ୍କର ପାଖେ ଟାଇମ୍ ଅଛେ ଇହାନି ଗୋଟେ ମନ୍ଥ ପଢ଼ବାର୍ ଲାଗି, ଜଲ୍ଦି ଆପ୍ଲାଏ କରିଦଉନ୍। ତ ଆଗକେ ଆମେ ବଢ଼ମା ଭିଡ଼ିଓକେ। ତ ଆଜି ଫାୟାର SI ଯେନ୍ଟା ବାହାରୁଛେ, ଷ୍ଟେସନ୍ ଅଫିସର କହୁଛନ୍, ତାର୍ ଜବ୍ ପ୍ରୋଫାଇଲଟା ଡିସ୍କସନ୍ କର୍ମା। ତ ଦେଖୁନ୍, ଆପଣମାନେ ଯେନ୍ତା ପୁଲିସ ଡିପାର୍ଟମେଣ୍ଟ ହେଇଗଲା, ଫାୟାର ଡିପାର୍ଟମେଣ୍ଟଟା ପୁରା ପୁଲିସ ଡିପାର୍ଟମେଣ୍ଟ ପୁରା ଅଲଗା ହେଇଯାଉଛେ। ତାଙ୍କର ସେପାରେଟ୍ DG ରହୁଛନ୍, ତାଙ୍କର ଅଲଗା ପୁରା ଡିପାର୍ଟମେଣ୍ଟ ଅଲଗା ହେଇଯାଉଛେ। ଆପଣମାନେ ଯେତେବେଲେ ଜଏନ୍ କରିବେ, ତାଙ୍କର ଗୋଟେ ଅଲଗା ଏକାଡେମୀ ଅଛି, ତାଙ୍କର ଏକାଡେମୀ ଅଲଗା ଅଛି। ଆଉ ଯେନ୍ ସିଭିଲ୍ SI କି ଆର୍ମ SI, ସେଟା ଅଲଗା ଏକାଡେମୀ ଅଛି। ଓଡ୍ରାଫ ବୋଲି ଗୋଟେ ଅଛି, ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀ, ସେଟା ଅଛି ଭୁବନେଶ୍ୱରରେ। ସେ ଏକାଡେମୀରେ ଯେନ୍ ଷ୍ଟେସନ୍ ଅଫିସର, ଫାୟାର SI ମାନେ ଯେନ୍ମାନେ ଜଏନ୍ କରିବେ, ତାଙ୍କର ସେ ଜାଗାରେ ଟ୍ରେନିଂ ହେସି। ଫାୟାର ଷ୍ଟେସନ୍ ବୋଲି ଗୋଟେ ଭୁବନେଶ୍ୱରରେ ଜାଗାଟେ ଅଛେ, ସେ ଜାଗାରେ ସେ ଏକାଡେମୀଟା ଅଛେ, ଯେନ୍ ଜାଗାରେ କି ଇହାନି କନଷ୍ଟେବଲ୍ ପିଲାମାନଙ୍କର ଟ୍ରେନିଂ ଚାଲିଛେ। କେନ୍ କନଷ୍ଟେବଲ୍? ଫାୟାର ଡିପାର୍ଟମେଣ୍ଟର କନଷ୍ଟେବଲ୍ ଯେନ୍ ସିଲେକ୍ସନ୍ ହେଇଥିଲା, ସେମାନଙ୍କର ଏବେ ଟ୍ରେନିଂ ଚାଲିଛେ। ତ ଯେତେବେଲେ ଫିଜିକାଲ୍ ନୁ ଷ୍ଟାର୍ଟ କରିଦେଉ ଆମେ, ଫିଜିକାଲ୍ରେ କାଣା ହେସି, ଏକ୍ସଟ୍ରା ଜିନିଷ୍ କାଣା ହେସି? ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ଭିତରେ ଆମର ତ ହେଇଯାଏସି 5 କିଲୋମିଟର, 1600 ମିଟର ଆଉ ଲଙ୍ଗ୍ ଜମ୍ପ ହେଇଯାଏସି। ତାର୍ ବାହାରେ ଆମର ଯେନ୍ ଷ୍ଟେସନ୍ ଅଫିସର ଅଛି, ତାଙ୍କର ଅଧିକା କାଣା ହେସି? ତାଙ୍କର ସୁଇମିଂ ହେଇଯାଏସି, ତାରପରେ ୱେଟ୍ ଲିଫ୍ଟିଂ ହେଇଯାଏସି, 63 KG ଧରିକରି ଆପଣମାନେ ଦୌଡ଼ିବାର୍ ଲାଗି ପଡ଼ବା।
ସେଟା ଟେଷ୍ଟ କରାଯାଏସି ଆପଣଙ୍କର କାପାସିଟି। ତ ସୁଇମିଂ ହେଇଗଲା, ତାପରେ ରସି ଚଘା ହେଇଗଲା, ଏକ୍ସଟ୍ରା ଯେନ୍ଟା କୁହାଯାଉଛେ ରସି ଚଘା। ତାରପରେ ଆପଣମାନଙ୍କର ହେଇଗଲା ହାଇ ଜମ୍ପ। ହାଇ ଜମ୍ପ ଆମର ଥି ନାଇଁ ହୁଏ, କିନ୍ତୁ ତାଙ୍କର ଥି ହାଇ ଜମ୍ପ ହେସି, ହାଇ ଜମ୍ପ ହେସି। ତ ଇ ସବୁ ଜିନିଷ୍ରେ ଆପଣମାନଙ୍କୁ ଏକ୍ସଟ୍ରା ମାନେ ଏଫର୍ଟ ଦେବାର୍ ଲାଗି ପଡ଼ବା। ପ୍ଲସ୍ ରିଟିନ୍ରେ କାଣା ହେବା? ରିଟିନ୍ରେ 200 ମାର୍କର ଏକ୍ସଟ୍ରା 200 ମାର୍କର ସାଇନ୍ସର ପେପର୍ ଦେବାର୍ ଲାଗି ପଡ଼ବା, ଯେନ୍ତାକି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ରହୁଛି। ତ ଫିଜିକାଲ୍ ଆକ୍ଟିଭିଟି ବି ଏକ୍ସଟ୍ରା ହେଇଗଲା, ପ୍ଲସ୍ ରିଟିନ୍ ଏକ୍ଜାମ୍ ବି 200 ମାର୍କ ଏକ୍ସଟ୍ରା ହେଇଗଲା। ତାରପରେ ଆପଣମାନେ ସିଲେକ୍ସନ୍ ପାଇଗଲେ, ଧରିନିଅ ସିଲେକ୍ସନ୍ ପାଇଗଲା ପରେ ଆପଣଙ୍କର ଏକାଡେମୀ ବି ଅଲଗା ହେଇଗଲା, ଆପଣଙ୍କର ଡିଜି ବି ଅଲଗା ହେଇଗଲା। ଜଏନ୍ କଲେ, ଜଏନ୍ କଲା ପରେ ଆପଣମାନଙ୍କର ଯେନ୍ତା ଏଜ୍ ୟୁଜୁଆଲ୍ ଆମର ଯେନ୍ତା ଟ୍ରେନିଂ ସେଣ୍ଟରରେ ଯେନ୍ଟା ଚାଲୁଥିଲା, ସେନ୍ତା ସକାଲୁ ଆପଣମାନେ ଉଠବେ। ଆପଣଙ୍କର ସକାଲୁ 5, 5:30ରୁ ଆପଣଙ୍କର ରନିଂ ହେଇଗଲା, ଏକ୍ସରସାଇଜ୍ ହେଇଗଲା, ଡ୍ରିଲ୍ କ୍ଲାସେସ୍ ମାନେ ହେଇଗଲା, ଏସବୁ ଜିନିଷ୍ ମାନେ ରେଗୁଲାର ଯେନ୍ତା ଚାଲସି ସେ ହିସାବେ ଚାଲବା ସେତି। ତାରପରେ ଆପଣମାନଙ୍କର ମର୍ଣ୍ଣିଂ କ୍ଲାସ୍ଟା ସରିଗଲା ପରେ 10 ବଜେ ଆପଣଙ୍କର କ୍ଲାସ୍ ହେଇଯିବା ଥିଓରି କ୍ଲାସେସ୍ ମାନେ। 10 ବଜେ ଥିଓରି କ୍ଲାସେସ୍ରେ କାଣା ପଢ଼ା ହେବା ଆପଣଙ୍କୁ? ଆପଣଙ୍କୁ ଦେଖୁନ୍, ଫାୟାର ଡିପାର୍ଟମେଣ୍ଟର କାମ କାଣା ଆପଣମାନେ ଭଲସେ ଜାଣିଛନ୍। ଫାୟାର ଡିପାର୍ଟମେଣ୍ଟର କାମ ହେଲା, ଆପଣ ଯେନ୍ତା ଓଡ୍ରାଫ୍ ଲେଖା ହେଇଛେ, ଓଡ୍ରାଫ୍ରେ କାଣା ଅଛେ? Fire and disaster response. ବେଲେ ଫାୟାର, କେନ୍ସି ଜାଗାରେ ନିଆଁ ଲାଗଲା, ସେ ନିଆଁକେ କଣ୍ଟ୍ରୋଲ କରବେ। ଡିଜାଷ୍ଟର ହେଇଗଲା, ଡିଜାଷ୍ଟରରେ କାଣା କାଣା ଆସୁଛେ? ବନ୍ୟା, ବାତ୍ୟା, ଏସବୁ ଜିନିଷ୍ ଆସିଗଲେ ଆପଣମାନଙ୍କର କେନ୍ତା କରି ରେସ୍ପନ୍ସ କରାହେବା, କେନ୍ତା କରି ରେସ୍କ୍ୟୁ କରାହେବା, ଇ ଜିନିଷ୍ ବାବଦରେ ଫୋକସ୍ କରାଯାଏସି। ତ ଇ ଜିନିଷ୍ ମାନେ ଆପଣଙ୍କୁ ସେଇ ଥିଓରି କ୍ଲାସ୍ ମାନକେ 10ରୁ 1 ବଜେ ଯେନ୍ କ୍ଲାସ୍ ହେବା, ସେ ଜିନିଷ୍ ମାନେ ଆପଣଙ୍କୁ ପଢ଼ା ହେବା। କେନ୍ ଜାଗାରେ କେଭେ ହିଷ୍ଟ୍ରିରେ କାଣା କାଣା ହେଇଥିଲା। ଫର୍ ଏକ୍ଜାମ୍ପଲ୍, ଦୁଇଟା ପ୍ରକାରର ଡିଜାଷ୍ଟର ଅଛେ। ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ହେଇଗଲା, ବନ୍ୟା ହେଇଗଲା, ସେଟା ହେଲା ନ୍ୟାଚୁରାଲ୍ ଡିଜାଷ୍ଟର। ଗୋଟେ ମ୍ୟାନ୍ ମେଡ୍ ମାନେ ଡିଜାଷ୍ଟର ହେଇଗଲା, ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଟ୍ରେନ୍ ଆସିଲେ, କୋଲାଇଜନ୍ ହେଇକରି, ଧକ୍କା ହେଇକରି ଆକ୍ସିଡେଣ୍ଟ ହେଲା। ତ ଏଇଟା ଗୋଟେ ମ୍ୟାନ୍ ମେଡ୍ ଡିଜାଷ୍ଟର ହେଇଗଲା, ଯେନ୍ତାକି ହେଇଥିଲା 2 ବର୍ଷ ଆଗରେ ସାଉଥ୍ ଇଣ୍ଡିଆ ଆଡ଼େ। ତ ସେ ଡିଜାଷ୍ଟରରେ କେନ୍ତା କରି ଟେକେଲ୍ କରାଯିବା, କେନ୍ତା କରି ରେସ୍କ୍ୟୁ ଅପରେସନ୍ କରାଯିବା, ସେ ସବୁ ଜିନିଷ୍ ଏବେ ମୁଁ କହିଦେଉଛେ ଉପରେ ଉପରେ। କିନ୍ତୁ ଫାୟାର ଚାପ୍ଟର ଆପଣଙ୍କର ଫାୟାର କେତେ ପ୍ରକାରର ଅଛି, 15-16 ପ୍ରକାରର ଆପଣଙ୍କୁ ଫାୟାର ପଢ଼ାଯିବା। ତ ଇ ସବୁ ଥିଓରି କ୍ଲାସେସ୍ ମାନେ ଆପଣଙ୍କୁ କେତେବେଳେ ପଢ଼ାଯିବା? ମାନେ କ୍ଲାସ୍ରେ, ଥିଓରି କ୍ଲାସ୍ରେ, ଯେନ୍ଟାକି 10ରୁ 1 ହେବା, ସେ ଜାଗାରେ ସବୁ ଆପଣଙ୍କର ପଢ଼ାଯିବା। ବହୁତ ଇକ୍ୱିପମେଣ୍ଟ ମାନେ ଅଛି। ଇକ୍ୱିପମେଣ୍ଟ ମାନେ ଆମକୁ କାଣା ଦିଆହେସି? ପୁଲିସ୍ ଡିପାର୍ଟମେଣ୍ଟରେ କାଣା ଦିଆହେସି? ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ନାଁରେ ଆମକୁ ଖାଲି ରାଇଫଲ୍ଟେ ଦିଆଯିବା, ଗନ୍ଟେ ଦିଆଯିବା, ଆଉ ମେସିନ୍ ନାଁରେ ଆମର ଅଛି ବସ୍, ଗାଡ଼ି ମଟର, ଏଇଟା କିଛି ଜିନିଷ୍ ଦିଆହେଉଛି। କିନ୍ତୁ ଫାୟାର ଡିପାର୍ଟମେଣ୍ଟରେ ବହୁତ ଜିନିଷ୍ ଅଛି, ଯେନ୍ଟାକି ଇକ୍ୱିପମେଣ୍ଟ ମାନେ ଦିଆହେସି। ସେଟା କୋଟି କୋଟି ଟଙ୍କାର ପୁରା ଇକ୍ୱିପମେଣ୍ଟ ମାନେ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛେ। ସେ ଜିନିଷ୍କେ, ସବୁ ଜିନିଷ୍କେ ଷ୍ଟଡ଼ି କରାହେବା ଆପଣମାନଙ୍କୁ। ସେ ଜିନିଷ୍ ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଏତ୍କି ଏତ୍କି ଜିନିଷ୍ ମାନେ ଡିପାର୍ଟମେଣ୍ଟରେ ରହୁଛେ ବୋଲି। ଧରିନଉନ୍ ଏବେ ଗୋଟେ ଛତ୍ଟେ, ମୁଇଁ ଯେନ୍ ବସିଯାଇ ଛତ୍ଟା ଭାଙ୍ଗିଗଲା, ତ ସେଟାକେ କାଟ୍ବାର୍ ଲାଗି ଗୋଟେ ମେସିନ୍ଟେ ଅଛି। ଗଛ୍ ଯେନ୍ତା ଆପଣମାନେ ଦେଖିଥିବେ, ଗଛ୍ କାଟ୍ବାର୍ ଲାଗି ମେସିନ୍ ଥିସି, ହେନ୍ତା ସବୁ ଜିନିଷ୍ କାଟ୍ବାର୍ ଲାଗି ମେସିନ୍ ମାନେ ଅଛି। ତାରପରେ ଇ ସବୁ ଜିନିଷ୍ ସରିଗଲା ଆପଣଙ୍କର ଥିଓରି କ୍ଲାସେସ୍ରେ। ତାରପରେ ଆପଣ ଫେର୍ 3 ବଜେ ଯିବେ। 3 ବଜେ ଗଲା ପରେ ଆପଣଙ୍କର ଫେର୍ ଗୋଟେ ଡ୍ରିଲ୍ କ୍ଲାସ୍ ହେବା। ଡ୍ରିଲ୍ କ୍ଲାସ୍ କେନ୍ତା ଟାଇପ୍ର ଡ୍ରିଲ୍? ଆପଣଙ୍କର ପମ୍ପ ଡ୍ରିଲ୍ ଗୋଟେ ହେସି। ପମ୍ପ ଡ୍ରିଲ୍ ବେଲେ କାଣା ହେଲା? ଇଟା ସରିଗଲା 10ରୁ 1 ବଜେ ଯେନ୍ ଥିଓରି କ୍ଲାସେସ୍ ମାନେ ହେଲା, ସେ ଟାଇମ୍ଟା ସରିଗଲା। ତାପରେ ସନ୍ଧ୍ୟା ଟାଇମ୍ରେ ତ ଆପଣଙ୍କର କାଣା ହେବା? ଆଉଟଡୋର୍ କ୍ଲାସେସ୍ ମାନେ ହେବା। ଆଉଟଡୋର୍ କ୍ଲାସେସ୍ରେ କାଣା ପଢ଼ା ହେବା? ପଡ଼ିଆରେ ଆପଣମାନଙ୍କୁ ଡ୍ରିଲ୍ ମାନେ କରାଯିବା। ଡ୍ରିଲ୍ ମାନେ କାଣା? ପମ୍ପ ଡ୍ରିଲ୍ ମାନେ ପାଇପ୍ରେ ପେନ୍ କେନ୍ତା କରି ଆଏବା ଯିବା, ପମ୍ପକେ କେନ୍ତା କରି ଫିଟିଂ କରାହେବା, ଇମିଡ଼ିଏଟ୍ ମାନେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କେନ୍ତା କରି କରାହେବା। ପମ୍ପ ଡ୍ରିଲ୍ ହେଇଗଲା, ହେସ୍ ଡ୍ରିଲ୍, ତାରପରେ ଆପଣଙ୍କର ହାଇଡ୍ରେଣ୍ଟ ଡ୍ରିଲ୍, ଲେଡର୍। ଲେଡର୍ ଦେଖିଥିବେ ଆପଣମାନଙ୍କର ଗାଁ ମାନକେ ଯେତେବେଲେ ଲାଇନ୍ କାଟି ଆସନ୍, ଇଲେକ୍ଟ୍ରିସିଟି ଯେତେବେଲେ କାଟି ଆସୁଛନ୍ ବିଲ୍ ନାଇଁ ଦେଲା ପରେ, ସେତେବେଲେ କେତେ ଲମ୍ବା ଲମ୍ବା ମାନେ ଲେଡର୍ ମାନେ ନେଇକି ଆଇଥିସନ୍। ତ ସେ ଲେଡର୍ ଡ୍ରିଲ୍ କରାଯାଏସି। ସେଟା ସନ୍ଧ୍ୟା ଟାଇମ୍ରେ ଏଇସବୁ ଯେଉଁ ପ୍ରାକ୍ଟିକାଲ୍ ଜିନିଷ୍ ମାନେ ଆପଣଙ୍କୁ କରାଯିବା। ତାରପରେ ରେସ୍କ୍ୟୁ, ଧରିନଉନ୍ ଗୋଟେ ରେସ୍କ୍ୟୁ ଦୁଇଟା ଟାଇପ୍ର ଥିସି, ଗୋଟେ ସର୍ଫେସ୍ ରେସ୍କ୍ୟୁ ହେଇଗଲା, ଗୋଟେ ୱାଟର୍ ରେସ୍କ୍ୟୁ ହେଇଗଲା। ଏବେ ସର୍ଫେସ୍ ରେସ୍କ୍ୟୁରେ କାଣା ହେବା? ଧରି ନିଅନ୍ତୁ ମୁଇଁ ଯେନ୍ ବସିଛେ ଜାଗାଟା ଭାଙ୍ଗିଗଲା ଆଉ ମୁଇଁ ଦବିଗଲି ଭିତରକେ, ତ ଇ ଜାଗାରେ ରେସ୍କ୍ୟୁ କେନ୍ତା କରି କରାହେବା, ସେଟା ହେଇଗଲା ପ୍ରାକ୍ଟିକାଲ୍ ଜିନିଷ୍ ପଢ଼ା ମାନେ ଶିଖାବେ ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ। ତାପରେ ୱାଟର୍ ରେସ୍କ୍ୟୁ। ୱାଟର୍ ରେସ୍କ୍ୟୁରେ କାଣା ହେବା? ଧରି ନିଅନ୍ତୁ ପେନ୍ ଅଛେ, ଇନ ପେନ୍ରେ 30 ଫୁଟ୍ ତଲ୍କେ କେନ୍ତା କରି ଜଣେ ଯଦି ଅଛେ ଭିତରେ କି ଫସି ଯାଇଛେ, ତାକେ କେନ୍ତା ରେସ୍କ୍ୟୁ କରାହେବା, ସେଟା ଆପଣମାନଙ୍କୁ ଶିଖା ହେବା। କେନ୍ତା କରି ଶିଖା ହେବା? ଆପଣ ସ୍କୁବା ଡାଇଭରମାନଙ୍କୁ ଦେଖିଥିବେ। ସ୍କୁବା ଡାଇଭର ମାନେ କାଣା, ପିଠିରେ ଅକ୍ସିଜେନ୍ ନେଇକରି ମାସ୍କ ପିନ୍ଧିକି ପୁରା ପାନି ଭିତରେ ଆରାମସେ ଯାଇକି, ତାଙ୍କର ଭିଡ଼ିଓ ମାନେ ବହୁତ ଦେଖିଥିବେ, ଟିଭିରେ ଦେଖିଥିବେ। ତ ସେଇ ଜିନିଷ୍ ମାନେ ଆପଣଙ୍କୁ ମାନେ ଟାସ୍କରେ କରାଯିବା, ପ୍ରାକ୍ଟିସ୍ କରାଯିବା, ଆପଣମାନଙ୍କୁ ସେ ସବୁ ଜିନିଷ୍ ଆପଣଙ୍କୁ ଶିଖାଯିବା। ତାରପରେ ଫାୟାରମ୍ୟାନ୍ ଲିଫ୍ଟ ଅଛେ। ଫାୟାରମ୍ୟାନ୍ ଲିଫ୍ଟରେ ପିଠି ଆଡ଼େ କେନ୍ତା କରି ଆପଣମାନେ ଗୋଟେ ନେଇପାରିବେ ଜଣେକେ ରେସ୍କ୍ୟୁ କଲା ଟାଇମ୍ରେ, ଏସବୁ ଜିନିଷ୍ ମାନେ ଆପଣଙ୍କୁ ଶିଖାଇବା। ତାର ବହୁତ ସାରା ଇକ୍ୱିପମେଣ୍ଟ ଅଛେ, ଯେନ୍ ଇକ୍ୱିପମେଣ୍ଟ ମାନଙ୍କୁ ଆପଣଙ୍କୁ ଦେଖାଯିବା, ତାର ୟୁଜ୍ କେନ୍ତା କରାଯାଏସି, ସେ ସବୁ ଜିନିଷ୍ ମାନେ ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ଦେଖାଯିବା। ସେନ ଏକାଡେମୀରେ ଗୋଟେ ଫାୟାର ପାର୍କ ବୋଲି ଜାଗାଟେ ଅଛେ, ଗୋଟେ ସେକ୍ସନ୍ଟେ ଅଛେ, ଯେନ୍ ସେକ୍ସନ୍ରେ କାଣା ହେବା, ଏ ସବୁ ଜିନିଷ୍ ଡ୍ରିଲ୍ ମାନେ ଆପଣଙ୍କୁ ମାସକ ଥରେ ଦୁଇଥର ଲେଖା ଆପଣ ପୁରା ପ୍ରାକ୍ଟିସ୍ କରିବେ। ତାରପରେ ପବ୍ଲିକ୍ ଆସିବେ, ଦେଖିବେ, ପବ୍ଲିକ୍ ବସବେ ଆଉ ଆପଣମାନେ ସେଟା ସୋକେସ୍ କରିବେ, ଯେନ୍ଟାକି ଆପଣମାନଙ୍କୁ ବି ଗୋଟେ ଏନର୍ଜେଟିକ୍ ଫିଲ୍ ହେବା। ଆପଣମାନେ ବି ଦେଖାବେ ପବ୍ଲିକ୍କେ ଆଉ ପବ୍ଲିକ୍ ବି ଦେଖିବେ। ତ ମାସକ ଥରେ ଦୁଇଥର ହେସି, ଯେନ୍ଟାକି ଆପଣଙ୍କୁ ବହୁତ ମଜା ଲାଗ୍ବା ସେ ଟ୍ରେନିଂ ଟାଇମ୍ରେ। ତ ଇ ସବୁ ଜିନିଷ୍ ମାନେ ହେଇଗଲା ସନ୍ଧ୍ୟା ଟାଇମ୍ରେ। ତ ସକାଳୁ ସନ୍ଧ୍ୟା ଯାକ, ସକାଳେ PT class, drill class ହେଇଗଲା। ଡ୍ରିଲ୍ ବି ଏନ୍ତା ଡ୍ରିଲ୍, ସନ୍ଧ୍ୟାରେ ଅଲଗା ଟାଇପ୍ର ଡ୍ରିଲ୍, ସକାଳେ ଅଲଗା ଟାଇପ୍ର ଡ୍ରିଲ୍। ତାପରେ 10ରୁ 1 ବଜେ ତକ୍ ଆପଣମାନଙ୍କର ହେଇଗଲା ଥିଓରି କ୍ଲାସେସ୍ ମାନେ, ସନ୍ଧ୍ୟାରେ ଡ୍ରିଲ୍ ହେଇଗଲା। ଏସବୁ ଜିନିଷ୍ ମାନେ ଆପଣଙ୍କର ପାଖାପାଖି 9 ମନ୍ଥ ଆପଣଙ୍କର ଟ୍ରେନିଂ ହେସି। ଟୋଟାଲ୍ ଟ୍ରେନିଂ ହେଉଛି ଷ୍ଟେସନ୍ ଅଫିସର ଗୋଟେ କମ୍ପ୍ଲିଟ୍ ୱାନ୍ ଇୟର୍, ଯେମିତିକି 9 ମନ୍ଥ ଏଥି ପଲେଇଗଲା ଆପଣମାନଙ୍କର। ସେ 9 ମନ୍ଥ ଭିତରେ ଗୋଟେ ମନ୍ଥ ଆସବା, ଯେନ୍ଟାକି ଆପଣମାନଙ୍କୁ କାଣା କରାଯିବା, ଆପଣମାନଙ୍କୁ ନିଆଯିବା ପୁରୀର ଗୋଟେ ଜାଗା ଅଛି କୋଣାର୍କ ପାଖେ ଓସବିଲ୍ ବୋଲି, ରାମଚଣ୍ଡୀରେ, ଯେନ୍ଟାକି ଆପଣମାନଙ୍କୁ କାଣା କରାଯିବା, ସେ ଜାଗାକେ ନେଇକରି ସେନ ଗୋଟେ ନଈଟେ ଯାଇଛେ, ନଦୀ ଗୋଟେ ଯାଇଛେ ଆଉ ସମୁଦ୍ରକେ ଏଣ୍ଟ୍ରି କରିଛେ। ସେ ସମୁଦ୍ରକେ ଏଣ୍ଟ୍ରି କରିଛେ, ସେ ନଦୀରେ ଆପଣଙ୍କୁ କାଣା କରାଯିବା, ସୁଇମିଂ ଶିଖାଯିବା। ସୁଇମିଂ ଶିଖାଯିବା ମାନେ ପାଖାପାଖି 1.5 କିଲୋମିଟର କଣ୍ଟିନ୍ୟୁଅସ୍ ସୁଇମିଂ ଆପଣଙ୍କୁ ମାନେ ଟ୍ରେନିଂ ଲାଷ୍ଟ ଯାକ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଶିଖାଯିବା। ମାନେ ନନ୍ଷ୍ଟପ୍ ଆପଣମାନଙ୍କୁ 1.5 କିଲୋମିଟର ଯାକ କଣ୍ଟିନ୍ୟୁଅସ୍ ସୁଇମିଂ କରାବାଟା ପ୍ରାକ୍ଟିସ୍ କରାଯିବା। ତାରପରେ ଆପଣଙ୍କୁ ବୋଟିଂ କରାଯିବା, ବୋଟିଂ ଶିଖାଯିବା, ମାନେ ରେସ୍କ୍ୟୁ କେନ୍ତା କରି ହେବା, ସେ ସିଚୁଏସନ୍ ଆସିଲେ କେନ୍ତା କରି। ବୋଟ୍ ମାନେ କାଣା ହେସି, ମ୍ୟାନମେଡ଼୍ ବୋଟ୍ ମାନେ ଯେନ୍ଟା ମାନେ ଅଛେ, ପ୍ଲାଷ୍ଟିକ୍ର ଏତ୍କି ଏତ୍କି ଛୋଟିଆ ଛୋଟିଆ ବୋଟ୍ ମାନେ ଥିସି, ଯେନ୍ଟାକି ସେଇ ସିଚୁଏସନ୍ରେ ସାଙ୍ଗେ ସାଙ୍ଗେ ମାନେ ହାୱା ଇଞ୍ଜେକ୍ଟ କରିକିରି ସାଙ୍ଗେ ସାଙ୍ଗେ ବଡ଼ ବୋଟ୍ଟେ ତିଆରି ହେଇଯାଏସି ସେଟା, ଆଉ ପାଖାପାଖି 13-14 ଜଣ ଆରାମସେ ବସିକିରି ମୁଭ୍ କରିହେବା ସେ ଜାଗାରେ। ତ ସେ ବୋଟିଂ କେନ୍ତା କରି ହେସି, ସବୁ ଫଙ୍କସନ୍ ସେ ମାନେ ରାମଚଣ୍ଡୀର ଓସବିଲ୍କେ ଆପଣମାନଙ୍କୁ ପାଖାପାଖି ୱାନ୍ ମନ୍ଥରେ ରଖାଯିବା ଆଉ ସେ ଜାଗାରେ ଆପଣଙ୍କୁ ପ୍ରାକ୍ଟିସ୍ କରାଯିବା, ସୁଇମିଂ, ବୋଟିଂ ସବୁ ଜିନିଷ୍ ଶିଖାଯିବା। ତାରପରେ ଏସବୁ ଜିନିଷ୍ ସରିଗଲା। ତାରପରେ ଆପଣଙ୍କୁ 10-15 ଦିନ କାଣା କରାଯିବା, ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକେ ନିଆଯିବା। ଇଣ୍ଡଷ୍ଟ୍ରି ଧରିନିଅ, ଆମର ବହୁତ ଇଣ୍ଡଷ୍ଟ୍ରି ମାନେ ଅଛେ ଆମର ଦେଶରେ, ବହୁତ ଇଣ୍ଡଷ୍ଟ୍ରି ମାନେ ଅଛେ। ଟାଟାର ବହୁତ ଇଣ୍ଡଷ୍ଟ୍ରି ଅଛେ, ତାରପରେ ONGC, ମହାରତ୍ନ, ନବରତ୍ନ, ବହୁତ ଇଣ୍ଡଷ୍ଟ୍ରି ଅଛି। ତ ଇଣ୍ଡଷ୍ଟ୍ରି ଏରିଆରେ ଯେତେବେଲେ ଡିଜାଷ୍ଟର ହେଇଯିବା, ଫର୍ ଏକ୍ଜାମ୍ପଲ୍ କିଛି ଗୋଟେ କେମିକାଲ ଲିକେଜ୍ ହେଇଗଲା କି କିଛି ଡ୍ୟାମେଜ୍ ହେଇଗଲା, ତ ଯଦି ସେ ଜାଗାରେ ରେସ୍କ୍ୟୁ କରା ପଡ଼ଲା, ତ ସେ ଜାଗାରେ କେନ୍ତା କରି ଅପରେସନ୍ କରାଯିବା, ରେସ୍କ୍ୟୁ ଅପରେସନ୍ କରାଯିବା, ସେ ଜିନିଷଟା ଶିଖାବାର୍ ଲାଗି ସେ ଇଣ୍ଡଷ୍ଟ୍ରିକେ ଆପଣମାନଙ୍କୁ 10-15 ଦିନ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଟ୍ରେନିଂ ଦିଆଯିବା, ପ୍ରାକ୍ଟିକାଲ ଟ୍ରେନିଂ। ତ ସେଟା ଆପଣଙ୍କର ସରିଗଲା 10-15 ଦିନ। ତ ଇ ସବୁ ଜିନିଷ୍ କମ୍ପ୍ଲିଟ୍ ହଉନ୍ ହଉନ୍ ଆପଣଙ୍କର ପାଖାପାଖି 9-10 ମନ୍ଥ ଲାଗିଯିବା ଟୋଟାଲ୍। ଆଉ ରହିଲା 2 ମାସ। 2 ମାସରୁ ମାସେ କାଣା ହେବା, ଆପଣଙ୍କୁ ଷ୍ଟେସନ୍, କେନ୍ସି ବି ଷ୍ଟେସନ୍କେ ଆପଣଙ୍କୁ ଦିଆଯିବା, ଯେନ୍ତା ପ୍ରୋବେସନ୍, ଗୋଟେ ଅଫିସର ଟ୍ରେନିଂ ଟାଇମ୍ରେ ପ୍ରୋବେସନ୍ ଟାଇମ୍ଟେ ଆସି, ଯେନ୍ତିକି ଆପଣମାନଙ୍କୁ ପଠାଯାଏସି କେନ୍ସି ବି ଷ୍ଟେସନ୍ ନିକେ। ସେ ଷ୍ଟେସନ୍ରେ ଆପଣମାନେ ରହିବେ ଆଉ ପ୍ରାକ୍ଟିକାଲ୍ କାମ ଶିଖିବେ। ତ ଆପଣମାନଙ୍କୁ ସେଇ ଟ୍ରେନିଂ ଟାଇମ୍ରେ କେନ୍ସି ବି ଷ୍ଟେସନ୍ରେ ଆଟାଚ୍ କରାଯିବା। ସେ ଷ୍ଟେସନ୍ରେ ଆପଣମାନେ ଗୋଟେ ମନ୍ଥ ରହିବେ, ପ୍ରାକ୍ଟିକାଲ୍ କାମ ଶିଖିବେ। କେନ୍ସି ବି ଡ୍ୟୁଟି ପଡ଼ଲା, ଡ୍ୟୁଟି ଯିବେ। କିଛି ବି ଡ୍ୟୁଟି ଧରିନଉନ୍, ଏବେ ଗୋଟେ ବଡ଼ ଗड्ढା ଗୋଟେ ହେଇଯାଇଛେ, ଗड्ढାରେ ଗୋଟେ ଗାଈ ଗୋଟେ ପଡ଼ିଯାଇଛେ, ତ ସେ ଗାଈ କେନ୍ତାକି ରେସ୍କ୍ୟୁ କରିବେ, ସେଟା ବି ଡ୍ୟୁଟି ଆପଣମାନଙ୍କର। ତ ସେ ସବୁ ଜିନିଷ୍ ଗୋଟେ ମନ୍ଥ ଯେନ୍ ପ୍ରୋବେସନ୍ ପିରିୟଡ଼ ରହିବେ, ସେ ପ୍ରୋବେସନ୍ ପିରିୟଡ଼ରେ ପ୍ରାକ୍ଟିକାଲ୍ ପୁରା କରିବେ। ଆପଣଙ୍କୁ କେନ୍ସି ବି ଷ୍ଟେସନ୍ ମାନକେ ଗୋଟେ ଗୋଟେ ଜଣେ ଜଣେ ଅଫିସରମାନଙ୍କୁ ଆଟାଚ୍ କରି ଦିଆଯିବା। ସେ ଜାଗାରେ ଆପଣମାନେ ଗୋଟେ ମନ୍ଥ ଡ୍ୟୁଟି କରିକି ପ୍ରାକ୍ଟିକାଲ୍ କାମ ଶିଖିକି ଆସିବେ। ତାପରେ କାଗଜପତ୍ର ସବୁ କାମ ଶିଖିବେ। ତାପରେ ଏସବୁ ଜିନିଷ ସରିଲା ପରେ ଆପଣଙ୍କର ଏକ୍ଜାମ୍ ବି ଭିତରେ ହେଇଯିବା। ଏକ୍ଜାମ୍ ଦେଲା ପରେ ଆପଣମାନଙ୍କର ର୍ୟାଙ୍କିଙ୍ଗ ଯେନ୍ ହିସାବରେ ହେବା, ସେ ହିସାବରେ ଆପଣଙ୍କର ପ୍ରମୋସନ୍ ହେବା। ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ହେବା, ଥିଓରି ଏକ୍ଜାମ୍ ବି ହେବା, ବୋଥ୍ ଏକ୍ଜାମ୍ ହେବା। ତାରପରେ ଆପଣମାନେ ଆସିଲା ପରେ ଆପଣମାନଙ୍କର POP ହେବା, ପାସିଂ ଆଉଟ୍ ପେରେଡ଼ ଯେନ୍ଟା ହେବା, ସେଟା ପାଖାପାଖି ଗୋଟେ ମନ୍ଥ ଲାଗିଯିବା। କାଁ କରିକି ଚିଫ୍ ଗେଷ୍ଟ ଜଣେକେ ଡକା ହେବା। ଯେନ୍ତେ କଲେ ବି ଆପଣ ଅଫିସରଟେ ଅନ୍ ବେଲେ CMକେ ଡକାଇବା। ତ ଆପଣଙ୍କର ପାସିଂ ଆଉଟ୍ ପେରେଡ଼ ସୁନ୍ଦର କରବାର୍ ଲାଗି ପାଖାପାଖି ଗୋଟେ ମନ୍ଥ ସେଟା ଲାଗିଯିବା। ତାରପରେ ସବୁ ଜିନିଷ ହେଲା ପରେ ଆପଣମାନଙ୍କର ପୋଷ୍ଟିଂ ହେଇଯିବା। ପୋଷ୍ଟିଂରେ ପ୍ରମୋସନ୍ କାଣା ହେସି, ସେ ଜିନିଷଟା ଆମେ ଟିକେ ଡିସ୍କସ୍ କରିଦେଉଁ। ଦେଖୁନ୍, ଫାର୍ଷ୍ଟ ହେଲା station officer. Station officer posting କେନ ହେବା? ଆପଣମାନେ ଦେଖିଥିବେ, ସବୁ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଫିସ୍ ରହୁଛେ। ସେ ଫାୟାର ଷ୍ଟେସନ୍ ଅଫିସର ହେଡ଼୍ ହେଉଛନ୍ ଜଣେ SI। ଜଣେ SI ହେଉଛନ୍ ସେ ବ୍ଲକ ଲେଭେଲରେ ଯେନ୍ ଷ୍ଟେସନ୍ ଅଫିସ୍ ରହୁଛେ, ସେଥିରେ ହେଡ଼୍ ହେଉଛନ୍ ଜଣେ SI। ତ ସେହି ଲାଗି ତାଙ୍କର ନାଁ ମାନେ ଷ୍ଟେସନ୍ ଅଫିସର ଲେଖା ହେଇଥିସି, ଫାୟାର SI କିମ୍ବା ଷ୍ଟେସନ୍ ଅଫିସର ସ୍ଲାସ୍ରେ ଲେଖା ହେଇଥିସି। ତ ଜଣେ ବ୍ଲକରେ ଯେତିକି ମାନେ ଷ୍ଟେସନ୍ ମାନେ ଅଛେ, ସେଥିରେ ଚିଫ୍ ହେଉଛନ୍ SI। ତାପରେ SIରୁ ପ୍ରମୋସନ୍ ହଉନ୍ ହଉନ୍ ଲାଗିଯିବା ଆପଣଙ୍କୁ। SIରେ କାଣା ହେସି, ଫାୟାର ଡିପାର୍ଟମେଣ୍ଟରେ ପ୍ରମୋସନ୍ଟା ବହୁତ ଲେଟ୍ ହେସି, ବହୁତ 10, 12, 13 ବର୍ଷ ଲାଗିଯାଉଛେ ପ୍ରମୋସନ୍, ନେକ୍ସଟ ପ୍ରମୋସନ୍କେ ଆସବାର୍ ଲାଗି। ତ SIରୁ ନେକ୍ସଟ ପ୍ରମୋସନ୍ ଯିବାର୍ ଲାଗି ହେଲେ ଆସିଷ୍ଟାଣ୍ଟ ଫାୟାର ଅଫିସର କୁହାଯାଏସି, ଯେନ୍ଟାକି ଆମର୍ ପୋଲିସ ଡିପାର୍ଟମେଣ୍ଟରେ କୁହାଯାଉଛେ IIC, inspector in charge କୁହାଯାଉଛେ, ସେନ୍ତା ତାଙ୍କର କୁହାଯାଉଛେ ଆସିଷ୍ଟାଣ୍ଟ ଫାୟାର ଅଫିସର, ଯେନ୍ଟାକି ଗୁଟେ ଡିଷ୍ଟ୍ରିକ୍ଟରେ ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର ରହେସନ୍। 3 ଷ୍ଟାର ବାଲା ଜଣେ ଗୁଟେ ଡିଷ୍ଟ୍ରିକ୍ଟକେ ସମ୍ଭାଲୁଛନ୍। ଗୁଟେ ଡିଷ୍ଟ୍ରିକ୍ଟରେ ଯେତ୍କି ବି ଫାୟାର ଷ୍ଟେସନ୍ ରହେଲା, ସେ କାହାକେ ରିପୋର୍ଟ କରବେ? ଆସିଷ୍ଟାଣ୍ଟ ଫାୟାର ଅଫିସରକେ, ଯେ କି ଗୁଟେ ଡିଷ୍ଟ୍ରିକ୍ଟର ହେଡ଼୍ ରହିବେ। ସେ ହେଲେ 3 ଷ୍ଟାର। ତାରପରେ ତାଙ୍କର ନେକ୍ସଟ ପ୍ରମୋସନ୍ ହଉଛେ deputy fire officer. Deputy fire officer ଯେନ୍ତା ଆମର ଓଡ଼ିଶା ପୁଲିସରେ ରହୁଛେ, DSP rank ରହୁଛେ, ତାଙ୍କର DSP rank ହଉଛେ ଡେପୁଟି ଫାୟାର ଅଫିସର। ବେଲେ ତିନ୍ ଚାରିଟା ଡିଷ୍ଟ୍ରିକ୍ଟ ମିଶିକିରି, ତିନ୍ରୁ ଚାରିଟା ଡିଷ୍ଟ୍ରିକ୍ଟ ମିଶିକିରି ଗୁଟେ ସାର୍କିଲ୍ ବନସି। ସେ ସାର୍କିଲ୍ର ହେଡ଼୍ ହେଲେ କିଏ? ଡେପୁଟି ଫାୟାର ଅଫିସର, ଯେନ୍ଟାକି DSP ର୍ୟାଙ୍କର ଜଣେ ଅଫିସର ରହୁଛନ୍। ପ୍ରମୋସନ୍ ହେଲା ପରେ ସେ ର୍ୟାଙ୍କକେ ପହଞ୍ଚି ପାରବେ। ତାରପରେ 10ଟା ଡିଷ୍ଟ୍ରିକ୍ଟକେ ନେଇକରି ଗୁଟେ ମାନେ ଗୋଟେ ରେଞ୍ଜ ବନୁଛେ, ଗୋଟେ ରିଜନ୍। ଆମର ଓଡ଼ିଶାରେ ଟୋଟାଲ୍ ତିନିଟା ରିଜନ୍ ଅଛେ, ଗୋଟେ ନର୍ଦର୍ନ ରିଜନ୍, ଗୋଟେ ସଦର୍ନ ରିଜନ୍, ଗୋଟେ ସେଣ୍ଟ୍ରାଲ ରିଜନ୍। ସେଣ୍ଟ୍ରାଲ ରିଜନ୍ର ମାନେ ହେଡ଼କ୍ୱାର୍ଟର ହଉଛେ ଆମର କଟକ। ତାରପରେ ଆମର ସଦର୍ନ ରିଜନ୍ର ହଉଛେ ବ୍ରହ୍ମପୁର, ଆଉ ନର୍ଦର୍ନ ରିଜନ୍ର ହେଡ଼କ୍ୱାର୍ଟର ହଉଛେ ଆମର ସମ୍ବଲପୁର। ତ ଟୋଟାଲ୍ ଆମର ଓଡ଼ିଶାରେ ତିନିଟା ରିଜନ୍ ଅଛେ। ସେ ତିନିଟା ରିଜନ୍ରେ ଜଣେ ଜଣେ ରହିବେ ଆମର range fire officer. Range fire officer ହଉଛନ୍ ଆମର ଗୋଟେ ମାନେ ରିଜନ୍ର ହେଡ଼୍, ଯେନ୍ଟାକି ରେଞ୍ଜ ଫାୟାର ଅଫିସର ହଉଛନ୍ ଆମର ଓଡ଼ିଶା ପୁଲିସର SP ର୍ୟାଙ୍କର ଜଣେ ଅଫିସର। ଜଣେ SP ର୍ୟାଙ୍କର ଅଫିସର ହଉଛନ୍ ଗୋଟେ ରେଞ୍ଜ ଫାୟାର ଅଫିସର। ତ ସେ ରେଞ୍ଜ ଫାୟାର ଅଫିସର ଗୋଟେ ରିଜନ୍ରେ ଜଣେ ରେଞ୍ଜ ଫାୟାର ଅଫିସର ରହିବେ, ଆଉ ଟୋଟାଲ୍ ଯେନ୍ 10ଟା ଡିଷ୍ଟ୍ରିକ୍ଟ ଥିବେ, ତାଙ୍କୁ ହିଁ ରିପୋର୍ଟ କରିବେ। ମ୍ୟାକ୍ସିମମ୍ ଜାଗାରେ ମାନେ IPS ଲେଭେଲର ଅଫିସର ବସନ୍, କିନ୍ତୁ ଯଦି ଜଣେ ପ୍ରମୋଟ୍ ହେଇ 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 ଯଦି ଉପରକେ ପ୍ରମୋସନ୍ ହେଇକି ଜଣେ ଯଦି ଯିବେ, ତ ସେ ରେଞ୍ଜ ଫାୟାର ଅଫିସରକେ ପହଞ୍ଚିଯିବେ, ଯିଏକି 10ଟା ଡିଷ୍ଟ୍ରିକ୍ଟ ମାନେ ତାଙ୍କର ଅଣ୍ଡରରେ କାମ କରୁଥିବେ। ତାରପରେ ନେକ୍ସଟ ଆମର ଯେନ୍ଟା ହଉଛନ୍ ରେଞ୍ଜ ଫାୟାର ଅଫିସର ଉପରେ ଚିଫ୍ ଫାୟାର ଅଫିସର ହଉଛନ୍, ଯେନ୍ଟାକି ସବୁ ଡିଷ୍ଟ୍ରିକ୍ଟ ତାଙ୍କର ଅଣ୍ଡରରେ କାମ କରୁଛେ, ଯେନ୍ଟାକି ଟୋଟାଲ୍ 30 ମାନେ ଯେତ୍କି ବି ଡିଷ୍ଟ୍ରିକ୍ଟ ଅଛି ଆମର, ସବୁ ଡିଷ୍ଟ୍ରିକ୍ଟର ମାନେ କାମ ସବୁ ବୁଝାବୁଝି କରିବେ କିଏ? ଚିଫ୍ ଫାୟାର ଅଫିସର, ଯିଏକି 30ଟା ଡିଷ୍ଟ୍ରିକ୍ଟକେ ବୁଝାବୁଝି କରିବେ। କିନ୍ତୁ ତାଙ୍କର ସବୁଥିରୁ ହେଡ଼୍ ହଉଛନ୍ ଫାୟାର ଡିପାର୍ଟମେଣ୍ଟର ଜଣେ ଅଲଗା ଡିଜି ରହୁଛନ୍, ସେ ତାଙ୍କର ସବୁଠୁ ହେଡ଼୍। ଆଉ ଇଟା ଥିଲା ଆମର ଫାୟାର ଡିପାର୍ଟମେଣ୍ଟ ଷ୍ଟେସନ୍ ଅଫିସର ଏସ୍ଆଇର କମ୍ପ୍ଲିଟ୍ ଜବ୍ ପ୍ରୋଫାଇଲ୍। ଯଦି କାହାର କିଛି ଡାଉଟ୍ ଅଛେ, କିଛି ଯଦି କିଛି ବୁଝି ନାଇଁ ହେଲା, ତ କମେଣ୍ଟ ସେକ୍ସନରେ ଆପଣମାନେ ପଚରାବେ। ଅଲଗା କିଛି ଡାଉଟ୍ ଥିଲେ ବି କମେଣ୍ଟ ସେକ୍ସନରେ ପଚରାବେ। Thank you,